ଜୀବନ ବ୍ୟାପି ପୁରସ୍କାର ଗ୍ରହଣ କରି ଆସନ୍ତାକାଲି ରାଜଧାନୀ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ପକ୍ଷରୁ କରାଯାଇଛି ବ୍ୟାପକ ସ୍ବାଗତ ସମ୍ବର୍ଦ୍ଧନା ସମାରୋହ ଓ ଉତ୍ସବ। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ଏହି ସ୍ବାଗତ ଶୁଭେଛା ରାଲି ଆୟୋଜିତ ହୋଇଛି। ଏହାକୁ ନଜରରେ ରଖି ଭୁବନେଶ୍ବରର ବିଭିନ୍ନ ସ୍ଥାନରେ 30 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଉପରେ ନଜର ରଖିବେ। ଏଥିସହିତ ବିଭିନ୍ନ ସ୍ଥାନରେ 3ଟି ଅତିରିକ୍ତ ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆବଶ୍ୟକୀୟ ସ୍ଥଳେ ଟ୍ରାଫିକ୍ ଡାଇଭର୍ସନ ଓ ବ୍ୟାରିକେଡ୍ ବ୍ୟବସ୍ଥା ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ସ୍ବାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ 1 ଘଣ୍ଟାର ରହିଛି। ବିଜେଡିର ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଧାର୍ଯ୍ୟ ବିମାନ ସମୟ 3 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ନେଇକି ଭୁବନେଶ୍ୱରକୁ ଫେରୁଛନ୍ତି। ତାଙ୍କର ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଲୋକ ଏୟାରପୋର୍ଟକୁ ଆସିବେ। ତା ପାଇଁ ଆମ ତରଫରୁ ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଯେଉଁ ରାସ୍ତାରୁ ସେମାନେ ଆସିବେ ଲୋକେ, ସେଇ ସବୁ ରୁଟ୍ ଲାଇନିଂ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ସବୁ ଇମ୍ପୋର୍ଟାଣ୍ଟ ଛକରେ ଆମର ଲୋକ ସେଠି ଡିପ୍ଲୟ କରାଯିବେ, ଯେଉଁମାନେ କି ଟ୍ରାଫିକ୍ ଆଉ ଯେଉଁ ଭେହିକଲ୍ ଆସିବେ, ଭେହିକଲ୍କୁ ଡାଇରେକ୍ସନ୍ କରିବେ, କେଉଁ ଜାଗାକୁ ଯାଇକି ସେମାନଙ୍କୁ ପାର୍କିଂ କରିବାର ଅଛି, ପାର୍କିଂ ଜାଗା ଡିସାଇଡ଼୍ କରାଯାଇଛି। ଯେଉଁ ଯେଉଁ ଜିଲ୍ଲାରୁ ଲୋକ ଆସୁଛନ୍ତି, ସେଇ ଦିଗରେ ଆମେ ଗୋଟେ ଗୋଟେ ପାର୍କିଂ ସେମାନଙ୍କ ପାଇଁ ରଖିଛୁ। ବସ୍ ପାଇଁ ଅର୍ ଗାଡ଼ି ପାଇଁ ସବୁ ଜାଗା ପାର୍କିଂ ରଖାଯାଇଛି। ତାପରେ ଲୋକ କେମିତି ଫେରିବେ, ସେ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ଏୟାରପୋର୍ଟରେ ଅନ୍ୟ ଫ୍ଲାଇଟ୍ ବି ଯିବା ଆସିବା କରନ୍ତି, ପ୍ୟାସେଞ୍ଜର୍ସକୁ କେମିତି କୌଣସି ଅସୁବିଧା ହେବ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।